Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ବ୍ରୋକଲିର ଗୋଟେ ନୂଆ ରେସିପି ନେଇକି ଆସିଛି। ଆପଣମାନେ ତ ଜାଣିଥିବେ, ବ୍ରୋକଲି ବହୁତ ହେଲ୍ଦି ଥାଏ ଆଉ ଟେଷ୍ଟି ବି ଲାଗିଥାଏ। ଏଇଟାକୁ ଚାଇନା କୋବି ବି କହନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁକା ସାହି ବ୍ରୋକଲିର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ପ୍ରଥମେ ଆମେ ୟା ପାଇଁ ମସଲା ପ୍ରିପାରେସନ୍ କରିଦେବା।
ସାହି ବ୍ରୋକଲି ତିଆରି କରିବା ପାଇଁ ମୁଁ ଏଠି ବ୍ରୋକଲି କେମିତି କାଟି ନେଇଛି, କାଟି ଧୋଇ ସଫା କରି ନେଇଛି। ଗୋଟେ ବଡ଼ ଚାମଚ କାଜୁ ବା 8-10ଟି କାଜୁ ନେଇଛି, ଅଳ୍ପ ଜିରା, ଶୁଖା ମସଲାରେ ଏଠି ଖଣ୍ଡେ ଡାଲଚିନି, ଅଳ୍ପ ଗୋଲମରିଚ, ଗୋଟେ ଗୁଜୁରାତି, ହଳଦୀ ଗୁଣ୍ଡ, ଧଣିଆ ପାଉଡ଼ର, ଗୋଟେ ଚାମଚ କରି ପାଉଡ଼ର, 2-3 ଚାମଚ ରିଫାଇନ୍ ତେଲ, ଅଧା ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଅଳ୍ପ ଅଧା ଚାମଚ ଅଦା ରସୁଣ ପେଷ୍ଟ, ତିନିଟି ଟମାଟର ନେଇଛି। ଗୋଟେ ଚାମଚ ରିଫାଇନ୍ ନେଇ ନେବା, ସେଥିରେ ଅଳ୍ପ ଜିରା ଆଡ଼୍ କରିନେବା, ଅଳ୍ପ ଗୋଲମରିଚ ଆଡ଼୍ କରିନେବା, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି ଆଡ଼୍ କରିନେବା। 8-10ଟି କାଜୁ ଆଡ଼୍ କରିନେବା। ତାକୁ ଭଲ କରି ଭାଜି ନେବା। ଦେଖନ୍ତୁ, ଆମ କାଜୁ ଭାଜି ହେଇଗଲାଣି। ଏବେ ଆମେ ପିଆଜକୁ ଆଡ଼୍ କରିନେବା, ଅଳ୍ପ ଭାଜି ନେବା। ପିଆଜ ଅଳ୍ପ ଭାଜି ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଟମାଟରକୁ ଆଡ଼୍ କରିନେବା, ଭଲ କରି ଗୋଳାଇ ନେବା। ଏବେ ଏଥିରେ ଅଧା କପ୍ ପାଣି ଦେଇ ଫୁଟିବା। ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ମସଲା ରେଡ଼ି ହୋଇଯାଇଛି। ଏବେ ୟାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିନେବା। କଢ଼େଇ ଗରମ କରି ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ନେଇ ନେବା। ତେଲ ଗରମ ହେଇଗଲେ ଏଥିରେ ବ୍ରକୋଲିକୁ ପକାଇ ଭଲ କରି ଭାଜି ନେବା। ଆମର ବ୍ରକୋଲି ଅଳ୍ପ ହାଲକା, ଦେଖନ୍ତୁ, ଆମ ବ୍ରକୋଲି ହାଲକା ଭାଜି ହେଇଗଲାଣି। ଏବେ ୟାକୁ କାଢ଼ି ନେବା। ମସଲା ଥଣ୍ଡା ହେଇଗଲାଣି। ଏବେ ୟାକୁ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ବ୍ରକୋଲି କାଢ଼ି ନେଇଛି। ସେମ୍ କଡ଼େଇରେ 2 ଚାମଚ ତେଲ ନେଇ ନେବା। ତେଲ ଗରମ ହେଇଗଲେ ଏଥିରେ ଅଳ୍ପ ଜିରା ପକାଇ ନେବା, ଅଳ୍ପ ଗୋଲମରିଚ, ଡାଲଚିନି, ଗୁଜୁରାତି, ଚାରିଟି ଲବଙ୍ଗ ଆଡ଼୍ କରିନେବା। ଏବେ ଦେଖନ୍ତୁ, ମସଲାକୁ ବାଟି ନେଇଛି। ଏବେ ୟାକୁ ମସଲାକୁ ଏଥିରେ ଆଡ଼୍ କରିନେବା। ଏଥିରେ ହଳଦୀ ଗୁଣ୍ଡ, ଧଣିଆ ପାଉଡ଼ର, ଲଙ୍କା ଗୁଣ୍ଡ ପକାଇ ଭଲ କରି ଗୋଳାଇ ନେବା ଓ ମସଲାକୁ କଷିବା ପାଇଁ ଛାଡ଼ିଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। କରି ପାଉଡ଼ରକୁ ଆଡ଼୍ କରି ନେବା। ଭଲ କରି କଷିବା ପାଇଁ ଛାଡ଼ିଦେବା। ଏବେ ଆମର ମସଲା ରେଡ଼ି ହୋଇଗଲାଣି। ଏବେ ଏଥିରେ ବ୍ରକୋଲିକି ଆଡ଼୍ କରିନେବା, ଭଲ କରି ଗୋଳାଇ ନେବା। ଏବେ ଏଥିରେ ସିଝିବା ପାଇଁ ପାଣି ଦେଇ ନେବା। ଆପଣ ଯଦି ଶୁଖା କରିବାକୁ ଚାହାନ୍ତି, ତାହେଲେ ଅଳ୍ପ ପାଣି ଦେବେ, ନା ତ ଗ୍ରେଭି ତିଆରି କରିବା ପାଇଁ ଚାହୁଁଛନ୍ତି ତ ଅଧିକା ପାଣି ଆଡ଼୍ କରିବେ। ଭଲ କରି ଗୋଳାଇ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ତରକାରୀ ରେଡ଼ି ହୋଇଯାଇଛି।
ପରେ ଗରମ ମସଲା ଆଡ଼୍ କରିନେବା। ଏବେ ଆକୁ ସର୍ଭ କରିନେବା। ତ ଏବେ ସର୍ଭ କରି ନେଇଛି। ଏଇଟା ବହୁତ ହେଲ୍ଦି ରେସିପି ଅଛି। ମୋର ଏ ରେସିପିଟି ଆପଣମାନେ